ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜର ପକାଇବା ହେଡଲାଇନ୍ସ ଉପରେ। ଖୋଲୁଛି ଶୁଭଙ୍କର ଡାଏରୀର ଗୁମର। ସିଶୋର ଚିଟଫଣ୍ଡ ଲିଙ୍କ ନେଇ ଆଇଜି କୋଚେଙ୍କୁ ସିବିଆଇର ଜେରା। କହିଲେ ଯାହା ସ୍ପଷ୍ଟୀକରଣ ମଗାଯାଇଥିଲା ସବୁ କହିଛି। ପୋଲିସ ଜାଲରେ ଡି ବ୍ରଦର୍ସଙ୍କ ସହଯୋଗୀ ଆର୍ମସ ଡିଲର ପ୍ରକାଶ ବେହେରାଙ୍କ ସହ 3 ଗିରଫ। ଏପଟେ ସାରଥୀଙ୍କୁ ଇଡିର ମାରାଥନ ଜେରା। କୃଷି କ୍ୟାବିନେଟ୍ର ପ୍ରଥମ ବୈଠକ। ମୁଖ୍ୟମନ୍ତ୍ରୀ କହିଲେ ବଜେଟ୍ରେ କୃଷି ପାଇଁ ହେବ ଅଧିକ ବ୍ୟୟବରାଦ। ବିରୋଧୀ କହିଲେ ଖାଲି ଭେଳିକି। ଅନ୍ୟ ଦଳରୁ ବିଜେଡିକୁ ଆସିଥିବା ନେତାଙ୍କୁ ନବୀନଙ୍କ ରିୱାର୍ଡ। ବିମ୍ବାଧର, ଅନୁପ ଓ ସୁବାସଙ୍କ ସମେତ 5 ଜଣଙ୍କୁ ସାଂଗଠନିକ ଗୁରୁଦାୟିତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ଗୋଟି ଖେଳିଥିବା ଚର୍ଚ୍ଚା। ବିଦ୍ୟୁତ ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କା ହେରଫେର ପ୍ରସଙ୍ଗ। କେବଳ କାଗଜ କଲମରେ ନେଣଦେଣ ହୋଇଛି 300 କୋଟି। ସିଏଜି ଅଡିଟ୍ ପାଇଁ ଦାବି। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନିଜକୁ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ପୁଣି ଦାବି କଲେ କବିତା। କହିଲେ ଡିଏନ୍ଏ ଟେଷ୍ଟ ଦେବାକୁ ପ୍ରସ୍ତୁତ। ଏପଟେ ମୁହଁ ଖୋଲିଲେ କବିତାଙ୍କ ଅସଲ ସ୍ୱାମୀ। ଏବଂ ପାର୍ଲାମେଣ୍ଟରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ ହୀନମାନ୍ୟତା ଯୋଗୁଁ ଗୃହ ଚାଲିବାକୁ ଦେଉନାହାନ୍ତି। ଏପଟେ କାଟ ଖାଇଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସ୍ତାବ। ଡି ବ୍ରଦର୍ସ ଲିଙ୍କ ଅଭିଯୋଗରେ ଆଜି ଆଉ 3 ଜଣଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସେମାନେ ହେଲେ କଟକ ଶେଖ ବଜାର ଅଞ୍ଚଳର ବାବୁଆ ଓରଫ ପ୍ରକାଶ ବେହେରା, ଟୁଟୁ ଓରଫ ଦେବେନ୍ଦ୍ର ବେହେରା ଏବଂ ଗଣ୍ଡରପୁର ଅଞ୍ଚଳର ନନ୍ଦ ଓରଫ ସମୀରକାନ୍ତ ଶର୍ମା। ସେମାନଙ୍କଠାରୁ ପୋଲିସ 3ଟି 9 mm ବନ୍ଧୁକ, ଗୋଟିଏ 7.65 mm ପିସ୍ତଲ, 10 ରାଉଣ୍ଡ ଅଫୁଟା ଗୁଳି ସହ ଗୋଟିଏ ମୋଟର ସାଇକେଲ ଏବଂ 3ଟି ମୋବାଇଲ ଫୋନ୍ ଜବତ କରିଛି। ଗିରଫ ବାବୁଆ ଡି ବ୍ରଦର୍ସଙ୍କ ସହ ମିଶି ଦୀର୍ଘ ଦିନ ହେବ ବନ୍ଧୁକ ବ୍ୟବସାୟ କରୁଥିବା ପୋଲିସ ଜାଣିବାକୁ ପାଇଥିଲା। ବିହାରର ମୁଙ୍ଗେର ଅଞ୍ଚଳରୁ ବନ୍ଧୁକ ଆଣି ଡି ବ୍ରଦର୍ସକୁ ଯୋଗାଇବା ସହ ନିଜେ ମଧ୍ୟ ବ୍ୟବହାର କରୁଥିଲା। ଟୁଟୁ ଏବଂ ନନ୍ଦ ମଧ୍ୟ ବାବୁଆଠାରୁ ବନ୍ଧୁକ ଆଣି ଅପରାଧ ଘଟାଉଥିବା ପୋଲିସ ଜାଣିବାକୁ ପାଇଥିଲା। ଏହି 3 ଜଣଙ୍କ ଗିରଫଦାରୀ ସହ ଡି ବ୍ରଦର୍ସଙ୍କ ଲିଙ୍କ ଅଭିଯୋଗରେ ଗିରଫଙ୍କ ସଂଖ୍ୟା 18ରେ ପହଞ୍ଚିଛି।
ତା ଭିତରୁ ଆମ 2 ଜଣ ଅନ୍ୟ ଲୋକଙ୍କୁ ଧରାହେଇଛି, ତାଙ୍କ ପାଖରେ ବି 2ଟା ଆର୍ମସ ରିକଭର ହେଇଛି। So total today we are forwarding 3 persons in connection with these cases, and we have recovered 4 arms, 10 9 mm ammunitions, 1 motorcycle, 3 mobiles.
Chit fund ସଂସ୍ଥା ସିଶୋର ଲିଙ୍କ ନେଇ କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କୁ ସିବିଆଇର ଜେରା। ସିଶୋର ଅର୍ଥ କାରବାର ନେଇ ମିଡିଲମ୍ୟାନ୍ ଶୁଭଙ୍କର ଡାଏରୀରୁ ମିଳିଥିବା ତଥ୍ୟ ଆଧାରରେ କୋଚେଙ୍କୁ ପଚରାଉଚରା କରାଯାଇଥିବା କୁହାଯାଉଛି। ଅନ୍ୟପକ୍ଷରେ ତାଙ୍କୁ ଯାହା ପଚରାଯାଇଥିଲା ସେ ସବୁ ପ୍ରଶ୍ନର ଉତ୍ତର ଦେଇଥିବା କୋଚେ କହିଛନ୍ତି।
ଖୋଲୁଛି ମିଡିଲମ୍ୟାନ୍ ଶୁଭଙ୍କର ନାୟକ ଡାଏରୀର ଗୁମର। ଚିଟଫଣ୍ଡ ସଂସ୍ଥା ସିସୋର ସହ ଅନେକ ବରିଷ୍ଠ ପୋଲିସ ଓ ପ୍ରଶାସନିକ ଅଧିକାରୀଙ୍କ ସମ୍ପୃକ୍ତି ଥିବା ନେଇ ଶୁଭଙ୍କର ଡାଏରୀରେ ତଥ୍ୟ ଥିବା ସାମ୍ନାକୁ ଆସିଥିଲା। କେନ୍ଦ୍ରାଞ୍ଚଳ ଆଇଜି ଆରପି କୋଚେଙ୍କୁ ସିବିଆଇ ଜେରା ପରେ ଏ ଅନୁମାନ ଅଧିକ ଦୃଢ଼ୀଭୂତ ହୋଇଛି। ସିସୋର ଅର୍ଥ କାରବାର ନେଇ କୋଚେଙ୍କୁ ପଚରାଉଚରା କରାଯାଇଥିବା ସୂଚନା ମିଳିଛି। ସିସୋର ସମ୍ପର୍କରେ ତାଙ୍କୁ କିଛି ସ୍ପଷ୍ଟୀକରଣ ମଗାଯାଇଥିଲା ଓ ସେ ସମସ୍ତ ତଥ୍ୟ ଦେଇଥିବା କୋଚେ କହିଛନ୍ତି।
ସେ କାଲି କିଛି କ୍ଲାରିଫିକେସନ ମାଗିଥିଲେ ମତେ, ମୁଁ ସେଥିରେ କ୍ଲାରିଫିକେସନ ଦେଇଛି ତାଙ୍କୁ। ଇନଭେଷ୍ଟିଗେଟିଭ ମ୍ୟାଟର ସେ ସିସୋର କେସ୍ ମୁଁ ଦେଇଛି ତାଙ୍କର ଯାହା କ୍ଲାରିଫିକେସନ ଦରକାର ଥିଲା ମୁଁ ଅଲରେଡି କ୍ଲାରିଫାଇଡ। ତାଙ୍କୁ ଯାହା କ୍ଲାରିଫିକେସନ ଦରକାର ଥିଲା ମୁଁ ସେ ସବୁ ଇନଭେଷ୍ଟିଗେଟିଭ ପ୍ରୋସେସ ଅଛି, ମୁଁ ସେଥିରେ ଆଉ ବେଶୀ କିଛି କହିବି ନାହିଁ।
ଶୁଭଙ୍କର ଡାଏରୀରେ ନାଁ ଥିବାରୁ ତାଙ୍କୁ ଜେରା କରାଯାଇଛି କି? ଶୁଭଙ୍କରକୁ କିଛି ଅନୁକମ୍ପା ଦେଖାଇଛନ୍ତି କି? ତେବେ କୋଚେ ଏନେଇ ମୁହଁ ଖୋଲି ନାହାନ୍ତି। ଶୁଭଙ୍କର ଡାଏରୀରେ କେଉଁମାନଙ୍କ ନାଁ ରହିଛି ସେ ନେଇ ସିବିଆଇ ତଦନ୍ତ ଆଗେଇ ନଥିବାରୁ ସୁପ୍ରିମକୋର୍ଟ ଗତ ଫେବୃଆରୀ ମାସରେ ଅସନ୍ତୋଷ ପ୍ରକାଶ କରିଥିଲେ। 4 ମାସ ମଧ୍ୟରେ ତଦନ୍ତ ସାରିବାକୁ କୋର୍ଟ ନିର୍ଦ୍ଦେଶ ଦେଇଥିଲେ।
ହାଇକୋର୍ଟ ଆଉ supreme court both are second direction, ସେଇଟାକୁ ତୁରନ୍ତ କମ୍ପ୍ଲିଟ୍ କର, ଇନଭେଷ୍ଟିଗେସନଟା କମ୍ପ୍ଲିଟ୍ କର, ନହେଲେ ବେଲ୍ ଏମାନେ ପାଇଗଲେ ସେସବୁ ଜିନିଷକୁ ହଜିଯିବ।
ଓକେ। Okay okay.
ତେଣୁକରି ସେଇ ଗ୍ରାଉଣ୍ଡରେ ସେମାନେ ବର୍ତ୍ତମାନ ଏଇଟା ସିବିଆଇ ବାଲା ଇଏ କରୁଛନ୍ତି।
ସିସୋର ବିଭିନ୍ନ ସ୍କିମ୍ ମାଧ୍ୟମରେ ଜମାକାରୀଙ୍କଠାରୁ 550 କୋଟିରୁ ଅଧିକ ଟଙ୍କା ହଡପ କରିଥିବା ଅଭିଯୋଗ ରହିଛି। ମାମଲାରେ ସଂସ୍ଥାର ମୁଖ୍ୟ ପ୍ରଶାନ୍ତ ଦାସଙ୍କ ସମେତ 3 ଜଣ ଜେଲରେ ଅଛନ୍ତି। ପୂର୍ବରୁ ସିସୋର ଲିଙ୍କ ନେଇ ଆଇପିଏସ୍ ରାଜେଶ କୁମାର ଓ ସତୀଶ ଗଜଭିୟଙ୍କୁ ମଧ୍ୟ ସିବିଆଇ ଜେରା କରିଥିଲା। ଭୁବନେଶ୍ୱର କ୍ୟାମେରା ପର୍ସନ ଜ୍ୟୋତ୍ସ୍ନାଙ୍କ ସହ ଆଲୋକ ମହାନ୍ତି, ଓଟିଭି।
ଚୌଦ୍ୱାର ଜେଲ୍ରେ ଥିବା ସନ୍ତୋଷ ରାଉଳ ଓରଫ ସାରଥୀଙ୍କୁ ଇଡିର ଜେରା ଶେଷ। ଆଜି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପକ୍ଷରୁ ସାରଥୀଙ୍କୁ ଦୀର୍ଘ 5.5 ଘଣ୍ଟା ଧରି ଜେରା କରାଯାଇଥିଲା। ଇଡିର ଆସିଷ୍ଟାଣ୍ଟ ଡାଇରେକ୍ଟରଙ୍କ ସହ 3 ଜଣିଆ ଟିମ୍ ତାଙ୍କୁ ଚୌଦ୍ୱାର ଜେଲ୍ରେ ଜେରା କରିଥିଲେ। ଆର୍ଥିକ ନେଣଦେଣ ନେଇ ଇଡି ସାରଥୀଙ୍କୁ ଜେରା କରିଥିବା ଜଣାପଡ଼ିଛି। ସାରଥୀ ଏତେ ଟଙ୍କାର ଅଧିକାରୀ କିପରି ହେଲେ, କାହାଠାରୁ ଏସବୁ ଅର୍ଥ ଆଣିଲେ ଏବଂ ଆଉ କେଉଁଠି ଗୁପ୍ତଧନ ସବୁ ଲୁଚାଇ ରଖିଛନ୍ତି କି, ସେ ନେଇ ପଚରାଉଚରା କରାଯାଇଛି। ତଦନ୍ତ ଜାରି ରହିଛି। ଦରକାର ପଡ଼ିଲେ ପୁଣି ଥରେ ସାରଥୀ ଜେରା ହୋଇପାରନ୍ତି ବୋଲି ଇଡିର ଆସିଷ୍ଟାଣ୍ଟ ଡାଇରେକ୍ଟର ସୂଚନା ଦେଇଛନ୍ତି। ରାଜ୍ୟ କୃଷି କ୍ୟାବିନେଟ୍ର ପ୍ରଥମ ବୈଠକ ଅନୁଷ୍ଠିତ ହୋଇଯାଇଛି। କୃଷି କ୍ଷେତ୍ର ପାଇଁ ବ୍ୟୟବରାଦ ବଢ଼ାଇବା ପାଇଁ ଅର୍ଥ, କୃଷି ସମେତ ଏହା ସହ ସମ୍ପୃକ୍ତ ଅନ୍ୟାନ୍ୟ ବିଭିନ୍ନ ବିଭାଗକୁ ନିର୍ଦ୍ଦେଶ ଦିଆଯାଇଛି। ରାଜ୍ୟରେ କୃଷିର ବିକାଶ ଲାଗି ଏସବୁ ବିଭାଗର କାର୍ଯ୍ୟକ୍ରମ ମଧ୍ୟରେ ସମନ୍ୱୟ ବୃଦ୍ଧି ପାଇଁ କୁହାଯାଇଛି। ଏଥର କୃଷି ବଜେଟ୍ରେ ଜଳସେଚନ ଉପରେ ବିଶେଷ ଗୁରୁତ୍ୱ ଦିଆଯିବ। ଖାସ୍ କରି କେତେ ଜମି ପାଇଁ ଜଳସେଚନର କ୍ଷମତା ରହିଛି ଓ ଏଥିରୁ କେତେ କାର୍ଯ୍ୟକାରୀ କରାଯାଇଛି ତା ଉପରେ ଫୋକସ୍ ରହିବ। ପ୍ରାକୃତିକ ବିପର୍ଯ୍ୟୟ ଦ୍ୱାରା କ୍ଷତିଗ୍ରସ୍ତ ଚାଷୀଙ୍କୁ ସହାୟତା ପ୍ରଦାନ, କୃଷି ଋଣ ଯୋଗାଣ, କୃଷି ଉତ୍ପାଦନ ବୃଦ୍ଧି, କୃଷି କ୍ଷେତ୍ରରେ ଅତ୍ୟାଧୁନିକ ଜ୍ଞାନକୌଶଳ ଓ ଉପକରଣ ବ୍ୟବହାର ଉପରେ ଗୁରୁତ୍ୱ ଦିଆଯିବ। ସେହିପରି ଅମଳ ପରର ପରିଚାଳନା, କୃଷି ଉତ୍ପାଦନ ବିକ୍ରି ଓ ସଂରକ୍ଷଣ ପ୍ରତି ଦୃଷ୍ଟି ଦିଆଯିବ। କୃଷି ଓ ଏହା ସହ ସମ୍ପୃକ୍ତ ବିଭାଗଗୁଡ଼ିକର କାର୍ଯ୍ୟକ୍ରମ ସମ୍ପର୍କରେ ତ୍ୱରିତ ନିଷ୍ପତ୍ତି ନେବାରେ କୃଷି କ୍ୟାବିନେଟ୍ ସହାୟକ ହେବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କହିଛନ୍ତି।
The Agriculture Cabinet Committee has directed the PNC Department, Finance Department, Agriculture and Farmers Empowerment Department, and allied departments as well as other related departments to enhance the outlay of the agriculture budget. The focus areas of the agriculture budget will be to increase the area under irrigation and reduce the gap between irrigation potential available in the state and the actual area brought under irrigation so far.
ସେପଟେ କୃଷି କ୍ୟାବିନେଟ୍ ରାଜ୍ୟ ସରକାରଙ୍କ ଏକ ଭେଳିକି ବୋଲି ଅଭିଯୋଗ ଆଣିଛନ୍ତି ବିରୋଧୀ। କୃଷି ଓ କୃଷକ ବିକାଶ କରିବାରେ ସରକାର ବିଫଳ ହୋଇଛନ୍ତି। ପୂର୍ବରୁ କୃଷି କମିଶନ, କୃଷି ବଜେଟ୍ ଓ କୃଷି ନୀତି ସରକାର କରିଥିଲେ ସୁଦ୍ଧା ଏହାର କାର୍ଯ୍ୟକାରିତା ହୋଇପାରିଲା ନାହିଁ। ତେଣୁ କୃଷି କ୍ୟାବିନେଟ୍ରୁ କୌଣସି ଲାଭ ହେବ ନାହିଁ ବୋଲି ଉଭୟ କଂଗ୍ରେସ ଓ ବିଜେପି ମତ ରଖିଛନ୍ତି।
ଡେଭଲପମେଣ୍ଟ କମିଶନର ବୋଲିକରି କୁହାଯାଏ, ତାଙ୍କ ପାଖରେ ଏସବୁ ବିଭାଗ ତକ ଯେତିକି ଅଛି ତାଙ୍କ ସହିତ ଯୋଡ଼ା ହେଇକରି ଥାଏ। ଆଗରୁ କରିପାରିଲେନି, ପୁଣି ଆଶା କରୁଛନ୍ତି ସେଥିରେ କିଛି କରିବେ। ଏଥିରେ ମୂଳତଃ ଆଭିମୁଖ୍ୟ ବଦଳିବା ଦରକାର। ଆଭିମୁଖ୍ୟଟା ଲୋକାଭିମୁଖୀ ହେବା ଦରକାର, ଚାଷୀ ଅଭିମୁଖୀ ହେବା ଦରକାର। ତାର ଆବଶ୍ୟକତା ଅଛି, କୃଷି କ୍ୟାବିନେଟ୍ର ଆବଶ୍ୟକତା ନାହିଁ।
କୃଷି ନୀତିର କୌଣସି ବାସ୍ତବତା ନାହିଁ। କୃଷକ କମିଶନ ରିପୋର୍ଟ ଶୀତଳ ଭଣ୍ଡାରରେ। ମୁଖ୍ୟମନ୍ତ୍ରୀ କେବଳ ବାହାପା ମାରି ଏବଂ କୃଷିମନ୍ତ୍ରୀ ଅନେକ ପ୍ରକାର ଡାଇଲଗ୍ ମାରି ବର୍ତ୍ତମାନ ଚାଷୀଙ୍କୁ ପ୍ରତାରିତ କରି ଚାଲିଛନ୍ତି। ଏହାର କିପରି ସଫଳ ରୂପାୟନ ହୋଇପାରିବ, ତାହେଲେ ଚାଷୀ ସେଥିରେ ଉପକୃତ ହୋଇପାରିବେ, ନଚେତ ସରକାରଙ୍କ ଇଏ ଯୋଜନା ଏକ ଭେଳିକି।
ନବୀନଙ୍କ ନୂଆ ଟିମ୍ରେ ନିର୍ବାଚନ ପୂର୍ବରୁ ବିଜେଡିକୁ ଆସିଥିବା ନେତାଙ୍କୁ ଗୁରୁତ୍ୱ। 14 ନିର୍ବାଚନ ପୂର୍ବରୁ ଦଳକୁ ଆସିଥିବା 5 ନେତାଙ୍କୁ ସଂଗଠନରେ ଗୁରୁ ଦାୟିତ୍ୱ ମିଳିଛି। ଏମିତିକି ଦଳରେ ମିଶିବା ପରେ କୌଣସି କାର୍ଯ୍ୟକ୍ରମରେ ସାମିଲ ହୋଇନଥିବା ନେତାଙ୍କ ମୁଣ୍ଡରେ ବି ଲାଗିଛି ଉପସଭାପତିର ମୁକୁଟ। କିଛି ପୁରୁଖାଙ୍କୁ ବାଦ୍ ଦେଇ ନବାଗତଙ୍କୁ ଟିମ୍ରେ ନେଇ ପଞ୍ଚାୟତ ନିର୍ବାଚନ ଆଗରୁ ନବୀନ ନୂଆ ଗୋଟି ଚଳାଇଥିବା ଚର୍ଚ୍ଚା ହେଉଛି।
ମାର୍ଚ୍ଚ 10, 2014 ବିଜେପି ଛାଡ଼ି ବିଜେଡିର ହାତ ଧରିଥିଲେ ପଶ୍ଚିମ ଓଡ଼ିଶାର ଜଣାଶୁଣା ନେତା ବିମ୍ବାଧର କୁଅଁର। ହେଲେ ଦଳକୁ ଆସିବା ପରେ ତାଙ୍କୁ କୌଣସି ଦଳୀୟ କାର୍ଯ୍ୟକ୍ରମରେ ଦେଖିବାକୁ ମିଳୁନଥିଲା। ଏପରିକି ବରଗଡ଼ର ଏହି ନେତାଙ୍କୁ ଦଳର ସୋହେଲା ଚାଷୀ ସମାବେଶକୁ ମଧ୍ୟ ନିମନ୍ତ୍ରଣ ମିଳିନଥିଲା। ଦଳକୁ ଆସିବାର ପାଖାପାଖି 2 ବର୍ଷ ପରେ ବିମ୍ବାଧରକୁ ମନେ ପକାଇଥିଲା ବିଜେଡି। ଗତ ଫେବୃଆରୀ 28ରେ ବିମ୍ବାଧର ଆସିଥିଲେ ବିଜେଡି କାର୍ଯ୍ୟାଳୟ। ଆଉ ଏବେ ନବୀନଙ୍କ ଟିମ୍ରେ ତାଙ୍କୁ ମିଳିଛି ଉପସଭାପତି ପଦ। ସେହିପରି ନିର୍ବାଚନ ପୂର୍ବରୁ ଦଳକୁ ଆସିଥିବା ଅନୁପ ସାଏ, ସୁଭାଷ ସିଂ, ସୁଦାମ ମାରାଣ୍ଡି, ରବୀନ୍ଦ୍ର ଜେନାଙ୍କୁ ବି ନିଜ ଟିମ୍ରେ ନେଇଛନ୍ତି ନବୀନ। ସୁଭାଷ ଓ ଅନୁପଙ୍କୁ ପୂର୍ବରୁ କର୍ପୋରେସନରେ ବସାଇଥିଲେ ନବୀନ। ସୁଦାମଙ୍କୁ ମନ୍ତ୍ରୀ ପଦ ମିଳିଛି ଓ ରବୀନ୍ଦ୍ର ସାଂସଦ ହୋଇଛନ୍ତି। ତେବେ ସଂଗଠନ ପାଇଁ ଏମାନେ ହେଉଛନ୍ତି ନୂଆ ମୁହଁ।
ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ କ'ଣ ବିଜେଡ଼ିରେ କିଛି କରିଛି କି? କାମ ହିସାବରେ ମୁଁ କିଛି କରିନାହିଁ, କିନ୍ତୁ ବିଜେଡ଼ିରେ ଜଏନ୍ କରିଥିଲି ଏବଂ ମୋର କିଛି ସେଥିରେ ଆତୁରତାର ପ୍ରଶ୍ନ ବି ନଥିଲା କେଉଁ ଦାୟିତ୍ୱ ଦେବେ କି ନ ଦେବେ। ମୁଁ ସବୁବେଳେ କର୍ମୀ ଲୋକ, ଏବେ ଯେଉଁ ନେତା କରିଦେଲେ ବି ମୁଁ ସେ କର୍ମୀ ହିସାବରେ କାମ କରିବା ଲୋକ, ସେଇ ହିସାବରେ କିଛି ବିଳମ୍ବ ଭଳିଆ ମୋତେ ଫିଲ୍ ହେଉନି।
ଉପସଭାପତି ଥିବା ପ୍ରସନ୍ନ ପାର୍ଷାଣୀଙ୍କୁ ନବୀନ ସାଂଗଠନିକ କାମରୁ ବାଏ ବାଏ କରିଛନ୍ତି। ସାଂସଦ ନଗେନ୍ଦ୍ର ପ୍ରଧାନ ଓ ନରେନ୍ଦ୍ର ସ୍ୱାଇଁ ବି ସଂଗଠନରୁ ବାଦ୍ ପଡ଼ିଛନ୍ତି। ମନ୍ତ୍ରୀ ଲାଲ ବିହାରୀ ହିମିରିକାଙ୍କ ହାତରୁ କୋଷାଧ୍ୟକ୍ଷ ପଦ କାଢ଼ି ନବୀନ ସୁଭାଷ ସିଂଙ୍କୁ ଦେଇଛନ୍ତି। ଦଳରେ କୋଣଠେସା ହୋଇ ରହିଥିବା ନେଇ ଚର୍ଚ୍ଚା ହେଉଥିବା ପ୍ରଶାନ୍ତ ନନ୍ଦଙ୍କୁ ମଧ୍ୟ ସାଧାରଣ ସମ୍ପାଦକ ପଦ ମିଳିଛି। ନୂଆ ଟିମ୍ରେ ନବାଗତଙ୍କୁ ଗୁରୁତ୍ୱ ଦେବାକୁ ନେଇ କ'ଣ କହୁଛନ୍ତି ସମୀକ୍ଷକ ଓ ବିଜେଡି, ଶୁଣନ୍ତୁ।
ଅନ୍ୟ ଦଳରୁ ଆସିକି ବିଜେଡ଼ିରେ ନିର୍ବାଚନ ପୂର୍ବରୁ ସବୁ ଯୋଗ ଦେଲେ, ତାଙ୍କୁ କିଛି କିଛି ପଦପଦବୀ ଦେବା ଦଳ ଭିତରେ, ଏଇଟା ତାଙ୍କୁ ଏବଂ ଅନ୍ୟମାନଙ୍କୁ ବାହାରେ ଯେଉଁମାନେ ଅଛନ୍ତି ଗୋଟେ ମେସେଜ ପଜିଟିଭ ଗୋଟେ ଯାଏ ଯେ ଆକୋମୋଡେଟ୍ କରିହେଉଛି, ଏ ଦଳରେ ଗଲେ ଗୋଟେ ଗୁରୁତ୍ୱ ମିଳିବ, ଗୋଟେ ପଦ ମିଳିବ, କାମ କରିବାକୁ ସୁଯୋଗ ମିଳିବ।
କିଏ କେତେବେଳେ ଦଳରୁ ଆସିଥିଲେ ସେଇଟା ବଡ଼ କଥା ନୁହଁ। ବଡ଼ କଥା ହେଉଛି ସମସ୍ତଙ୍କୁ ଦଳର ତାଙ୍କର ସମୟ, ତାଙ୍କର ଶକ୍ତିକୁ ଦଳ ପାଇଁ ବିନିଯୋଗ କରିବା ପାଇଁ ଇଏ ଟିମ୍ ମାନ୍ୟବର ମୁଖ୍ୟମନ୍ତ୍ରୀ ଚୟନ କରିଛନ୍ତି ଏବଂ ଏହା ଏକ ବଢ଼ିଆ ଟିମ୍ ହେଇଛି।
ନବୀନଙ୍କ ନୂଆ ଟିମ୍ରେ 9 ଜଣ ଉପସଭାପତି, 10 ଜଣ ସାଧାରଣ ସମ୍ପାଦକ ଓ 10 ଜଣ ସମ୍ପାଦକ ରହିଛନ୍ତି। ସାଧାରଣ ସମ୍ପାଦକ ପଦରେ 2 ଓ ସମ୍ପାଦକ ପଦରେ ଅଛନ୍ତି 8 ନୂଆ ମୁହଁ। ତେବେ ପଞ୍ଚାୟତ ନିର୍ବାଚନ ପୂର୍ବରୁ ନବୀନ ସଂଗଠନରେ ସବୁ ବର୍ଗକୁ ଗୁରୁତ୍ୱ ଦେଇ ମାଷ୍ଟର ଷ୍ଟ୍ରୋକ୍ ମାରିଥିବା ଚର୍ଚ୍ଚା ହେଉଛି। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
କାଗଜ କଲମରେ ନେଣଦେଣ ହୋଇଛି ବିଦ୍ୟୁତ ଉପଭୋକ୍ତାଙ୍କ 300 କୋଟିରୁ ଅଧିକ ସିକ୍ୟୁରିଟି ଟଙ୍କା। କମ୍ପାନୀଙ୍କ ପାଖରେ ରହିଥିବା ଉପଭୋକ୍ତାଙ୍କ 480 କୋଟି ଟଙ୍କାର ହିସାବ ମିଳୁନଥିବା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଗ୍ରିଡକୋ କରିଥିବା ଅଡିଟ୍ରୁ ଏହା ପଦାକୁ ଆସିଛି। 180 କୋଟିକୁ ଭିନ୍ନ ଉପାୟରେ ଖର୍ଚ୍ଚ କରିଛନ୍ତି ବିତରକ କମ୍ପାନୀ। ଯେଉଁ ସିକ୍ୟୁରିଟି ଡିପୋଜିଟ୍ର ସୁଧ ଉପଭୋକ୍ତାଙ୍କୁ ଫେରାଯିବ, ତାହା କେମିତି ଢଙ୍ଗରେ ଖର୍ଚ୍ଚ ହୋଇଛି ଦେଖିବା ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ।
ଉପଭୋକ୍ତାଙ୍କ 480 କୋଟିର ହିସାବ ନ ମିଳିବା ନେଇ ଓଇଆରସି ଟାରିଫ ଅର୍ଡର ଅଡିଟ୍ ରିପୋର୍ଟରେ ପଦାକୁ ଆସିଥିଲା। ଖୋଳତାଡ଼ ପରେ ପୁଣି ଥରେ ଅଡିଟ୍ କରିଥିଲା ଗ୍ରିଡକୋ। ଅଡିଟ୍ ପରେ ଏବେ ଜଣାପଡ଼ିଛି, ହିସାବ ମିଳୁନଥିବା 480 କୋଟିରୁ 111 କୋଟି ଟଙ୍କା କେବଳ କାଗଜ କଲମରେ 4 ବିତରକ କମ୍ପାନୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର ହୋଇଥିଲା। ଅର୍ଥାତ୍ 1999ରେ ନୂଆ କରି ହୋଇଥିବା ସେସ୍କୋ, ସାଉଥକୋ, ୱେସ୍କୋ ଓ ନେସ୍କୋର ଆକାଉଣ୍ଟରେ ଏହି ଟଙ୍କା ଜମା କରାଯାଇଛି ବୋଲି ହିସାବ ଥିବାବେଳେ ପ୍ରକୃତରେ ଟଙ୍କା ଯାଇନଥିଲା। ଏ ହେଉଛି 4 କମ୍ପାନୀର ବାଲାନ୍ସ ସିଟ୍ର ନକଲ। ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କା ବାବଦରେ ସେସ୍କୋର 17 କୋଟି 77 ଲକ୍ଷ, ୱେସ୍କୋର 46 କୋଟି 50 ଲକ୍ଷ, ସାଉଥକୋର 18 କୋଟି 80 ଲକ୍ଷ ଓ ନେସ୍କୋର 27 କୋଟି 70 ଲକ୍ଷ ଟଙ୍କା ଜମା କରିନଥିଲା ଗ୍ରିଡକୋ। ଏହି 111 କୋଟିର ସୁଧ ଏବେ 300 କୋଟି ଟପିଲାଣି। ଏନେଇ କ'ଣ କହୁଛି ଗ୍ରିଡକୋ ଶୁଣନ୍ତୁ।
ଯେତେବେଳେ ନୂଆ କମ୍ପାନୀ ଚାରିଟା ଫର୍ମ ହେଇଥିଲା, ସେତେବେଳେ ଆମକୁ 111 କୋଟି ଟଙ୍କା ଆମେ ଆକାଉଣ୍ଟସରେ ଟ୍ରାନ୍ସଫର କରିଥିଲୁ। କିନ୍ତୁ ସେତିକି ପଇସା ଆମେ ଦେଇନଥିଲୁ, କ୍ୟାସ୍ କିଛି ଟ୍ରାନ୍ସଫର ହେଇନଥିଲା, ଆକାଉଣ୍ଟସରେ ଖାଲି 111 କୋଟି ଥିଲା। ଓଏସ୍ସିବି ପିରିୟଡ଼ଠୁ ଆରମ୍ଭ କରି ଗ୍ରିଡକୋ ପିରିୟଡ଼ ଯାଏ ଯେତିକି 111 କୋଟି ଥିଲା ଆକାଉଣ୍ଟରେ ଚାଲିଗଲା, କିନ୍ତୁ ତାର କିଛି କ୍ୟାସ୍ ଆମେ ଦେଇପାରିଲୁନି। ସେତେବେଳେ ଆଡ଼ଜଷ୍ଟମେଣ୍ଟ ଯାହା ହେଇଥିଲା ସେ ପଇସା, ତା ଉପରେ ପୁଣି ଆମେ ଇଣ୍ଟରେଷ୍ଟ ଦେଉଛୁ। ଆଜି ପର୍ଯ୍ୟନ୍ତ 15 ବର୍ଷ ହେଲାଣି ଇଣ୍ଟରେଷ୍ଟ ଦେଉଛୁ, 15-16 ବର୍ଷ ହେଲାଣି। ତେଣୁ ସେ ଆପଣ ଯଦି ଦେଖିବେ ପାଖାପାଖି 300 କୋଟି ଟଙ୍କା ସେ ବାବଦକୁ ହେଇଯିବ।
ଓଇଆରସିର ଟାରିଫ ଅର୍ଡର ଅଡିଟ୍ରେ ଜଣାପଡ଼ିଥିଲା, ମାର୍ଚ୍ଚ 31, 2014 ସୁଦ୍ଧା 4 ବିତରକ କମ୍ପାନୀଙ୍କ ଆକାଉଣ୍ଟରେ ଉପଭୋକ୍ତାଙ୍କର ଥିଲା 1544 କୋଟି 47 ଲକ୍ଷ। କିନ୍ତୁ 7 ମାସ ପରେ ଅକ୍ଟୋବର 10 ସୁଦ୍ଧା ଏହା କମି ହୋଇଗଲା 1064 କୋଟି ଟଙ୍କା। ହିସାବ ମିଳିନଥିବା 480 କୋଟିରୁ 300 କୋଟିର ହିସାବ ଗ୍ରିଡକୋ ସମ୍ପତ୍ତି ଅଦଳ ବଦଳରେ ଦେଇଥିବା ବେଳେ 180 କୋଟିକୁ ବିତରକ କମ୍ପାନୀ ବିଲ୍ ପେମେଣ୍ଟ, କର୍ମଚାରୀଙ୍କ ଦରମା ଓ ରିପେୟାରିଂ କାମରେ ଖର୍ଚ୍ଚ କରିଛନ୍ତି। ତେବେ ଗ୍ରିଡକୋର ଏହି ଅଡିଟ୍କୁ ଗ୍ରହଣ କରିନାହିଁ ଉପଭୋକ୍ତା ସଂଘ। ସଂଘ ଏହାର ସିଏଜି ଅଡିଟ୍ ଦାବି କରିଛି।
ଆସେଟଟା ତମେ ଟ୍ରାନ୍ସଫର କରିବ, କାହାକୁ ଦେବ, କ'ଣ କରିବ, କେତେ ନେଲ, ତାର ଇଣ୍ଟରେଷ୍ଟ ବଢ଼ି ବଢ଼ି ଏତେ ହେଲାଣି, ଏଗୁଡ଼ା କାହିଁକି ଭୂତେଇବାର କଥା କିଛି ନାହିଁ। 13 ଲକ୍ଷ କଞ୍ଜୁମର, 13 ଲକ୍ଷ 14 ଲକ୍ଷ କଞ୍ଜୁମର ଥିଲାବେଳେ ବର୍ତ୍ତମାନ ଯେଉଁ ଅବସ୍ଥା ହେଇଥିଲା ଯେତିକି ଥିଲା, ତମେ ସେ ବିଷୟରେ ତଥ୍ୟ ଦେଉଛ। ଏଇ ଯେଉଁ କଞ୍ଜୁମର ସିକ୍ୟୁରିଟି ବିଷୟରେ କୋଉଠି ରଖିଛ କାହିଁକି କହିନ? ଏ ବିଷୟରେ ଇଭେନ୍ ଏକ୍ସପର୍ଟକୁ ଦିଆଯାଉ, ନହେଲେ ସିଏଜି ଅଡିଟ୍କୁ ଦିଆଯାଉ।
480 କୋଟିରୁ 300 କୋଟି ଯଦି କାଢ଼ିଦେବେ ତାହେଲେ ଆଉ 180 କୋଟି, 180 କୋଟି ଟଙ୍କା ସେମାନେ ଆଣିକିରି ବ୍ୟାଙ୍କରେ ଡିପୋଜିଟ୍ କରିବା କଥା ତାଙ୍କୁ କୁହାଯାଇଥିଲା। ଇନ୍ the mean time ତ ଆପଣ ଜାଣିଛନ୍ତି ସେ ତିନିଟା କମ୍ପାନୀର ଲାଇସେନ୍ସ ରିଭୋକ୍ ହେଇଯାଇଛି। ଗ୍ରିଡକୋ ପାଖରେ ବର୍ତ୍ତମାନ ତିନିଟା କମ୍ପାନୀ ଅଛି, ସେସୁଟା ମ୍ୟାନେଜମେଣ୍ଟ ବୋର୍ଡ଼ କଣ୍ଟ୍ରୋଲ କରୁଛି। ସମସ୍ତେ ମିଶିକି ତାକୁ ଆସ୍ତେ ଆସ୍ତେ ଆମେ ମେକଅପ୍ କରିବୁ।
ପ୍ରତିବର୍ଷ ବିତରକ କମ୍ପାନୀ ଉପଭୋକ୍ତାଙ୍କୁ ସିକ୍ୟୁରିଟି ଟଙ୍କା ସୁଧ ଆକାରରେ 144 କୋଟି ଟଙ୍କା ଫେରାଇବା କଥା। ତେବେ ପ୍ରକୃତରେ ଏହା କେତେଦୂର ପାଳନ ହେଉଛି ତାକୁ ନେଇ ଉଠିଛି ପ୍ରଶ୍ନ। ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଭବାନୀଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାୟକ ସନାତନ ମହାକୁଡ଼ଙ୍କ ନାଁରେ ହୋଇଥିବା ନିର୍ଯାତନା ମାମଲାରେ ରୋଚକ ମୋଡ଼। ନିଜକୁ ସନାତନଙ୍କ ବୋହୂ ବୋଲି ପୁଣି ଥରେ ଦାବି କରିଛନ୍ତି କବିତା ମହାକୁଡ଼। ତେବେ କବିତା ପୂର୍ବରୁ କେନ୍ଦୁଝର ଜାମୁନାଳିଆର ଦେବାଶିଷ ମହାକୁଡ଼ଙ୍କୁ ବିବାହ କରିଛନ୍ତି ଓ ସେମାନଙ୍କର ପିଲା ଛୁଆ ଅଛନ୍ତି ବୋଲି ଜଣାପଡ଼ିଛି। ସେପଟେ କବିତା ଆଣିଥିବା ଅଭିଯୋଗ ସମ୍ପୂର୍ଣ୍ଣ ଭିତ୍ତିହୀନ ବୋଲି ସନାତନଙ୍କ ଜ୍ୱାଇଁ କହିଛନ୍ତି।
ମୋ ପିଲାର ବାପା ହେଉଛନ୍ତି ବିଧାୟକ ସନାତନ ମହାକୁଡ଼ଙ୍କ ପୁଅ ପଙ୍କଜ ମହାକୁଡ଼। ପ୍ରମାଣ ଦେବାକୁ ହେଲେ ଡିଏନ୍ଏ ଟେଷ୍ଟ ପାଇଁ ମଧ୍ୟ ପ୍ରସ୍ତୁତ। ଆଜି ଏକଥା କହିଛନ୍ତି ନିଜକୁ ସନାତନଙ୍କ ବୋହୂ ବୋଲି ଦାବି କରୁଥିବା କବିତା। ଆବଶ୍ୟକ ହେଲେ ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ ବୋଲି କହିଛନ୍ତି।
ତ ଏତେ ବଡ଼ ସେ ରାଜନୀତି କରୁଛନ୍ତି, ଏତେ ବଡ଼ ଚମ୍ପାରେ ବିଧାୟକ ଅଛନ୍ତି, ସେ ତାଙ୍କ ପୁଅକୁ ମୋ ସାମ୍ନାକୁ ଆଣନ୍ତୁ, ଆଣିକି ଜାଣିବେ ସେ ମୁଁ ତାଙ୍କୁ ବଦନାମ କରୁଛି କି ଠିକ୍ କରୁଛି କି ଭୁଲ କରୁଛି। ତାଙ୍କ ପୁଅକୁ କାହିଁକି ସେ ଆଣୁନାହାନ୍ତି ଆଉ କାହିଁକି ଲୁଚିକି ରହିଛନ୍ତି? ହଁ, ମୁଁ ମୋ ଝିଅର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବି। ତାଙ୍କ ପୁଅ ଯଦି ମନା କରିବେ, ମୁଁ ବାଉଣ୍ଡ ଝିଅର ଡିଏନ୍ଏ ଟେଷ୍ଟ ପାଇଁ ଦାବି କରିବାକୁ। ହଁ, ମୁଁ ହେଇପାରିବ ଯଦି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକୁ ବି ଭେଟିବି।
ସେପଟେ କବିତାଙ୍କ ଅଭିଯୋଗ ଭିତ୍ତିହୀନ ବୋଲି କହିଛନ୍ତି ସନାତନଙ୍କ ଜ୍ୱାଇଁ ଦିନମଣି ବାରିକ। କବିତା ପୂର୍ବରୁ ବିବାହିତ ଓ ତାଙ୍କର ପିଲାପିଲି ଅଛନ୍ତି ବୋଲି ସେ କହିଛନ୍ତି। ଏପଟେ କବିତା ପୂର୍ବରୁ କେନ୍ଦୁଝର ଜାମୁନାଳିଆର ଦେବାଶିଷ ମହାକୁଡ଼ଙ୍କୁ ବିବାହ କରିଥିବା ଜଣାପଡ଼ିଛି। ତେବେ ପାରିବାରିକ କଳହକୁ ନେଇ କବିତା ଦେବାଶିଷଙ୍କୁ ଛାଡ଼ି ମାଲକାନଗିରି ମୋଟୁରେ ଥିବା ନିଜ ବାପ ଘରେ ରହୁଥିଲେ। ସେ ବାରମ୍ବାର କବିତାଙ୍କୁ ନେବା ପାଇଁ ଉଦ୍ୟମ କରିଥିଲେ ମଧ୍ୟ କବିତା ଆସିନଥିବା କହିଛନ୍ତି ଦେବାଶିଷ।
ସେ ଯେଉଁ ମହିଳା କମିଶନ ମହିଳା ଥାନା ଉପରେ ଯେଉଁ କମ୍ପ୍ଲେନ୍ ଦେଉଛି, ସେଟା ମିଥ୍ୟା ଅଭିଯୋଗ। ଯେଉଁ ସନା ମହାକୁଡ଼ ଏବଂ ତାଙ୍କ ଜୋଇଁ ନାଁରେ ଯେଉଁ କମ୍ପ୍ଲେନ୍ କରୁଛି, ସେଗୁଡ଼ା ମିଥ୍ୟା ଅଭିଯୋଗ। କାହିଁକିନା ସେ ତ ମୋ ସହିତ ଡିଭୋର୍ସ ହେଇନି, ସେ କେମିତି ମ୍ୟାରେଜ୍ କଲା ଯେ କେମିତି ତାକୁ ନିର୍ଯାତନା ଦେଲେ?
କବିତା ମହାକୁଡ଼ ଯେ ଇଏ ଯେଉଁ କମ୍ପ୍ଲେନ୍ କରିଛନ୍ତି ମହିଳା ଥାନାରେ, ସେସବୁ ସମ୍ପୂର୍ଣ୍ଣ ଭିତ୍ତିହୀନ। ତେଣୁ ଏହା ଗୋଟିଏ ରାଜନୈତିକ ଷଡ଼ଯନ୍ତ୍ର ଅଟେ, ମାନେ ବଦନାମ କରିବା ପାଇଁ ଏହା ଗୋଟେ ଚକ୍ରାନ୍ତ କରାଯାଇଛି।
ଏବେ ପ୍ରଶ୍ନ ଉଠୁଛି, କବିତା ସନାତନଙ୍କ ପୁଅ ପଙ୍କଜକୁ ଦ୍ୱିତୀୟ ବିବାହ କରିଛନ୍ତି କି? ଯଦି କରିଛନ୍ତି, ତେବେ ସନାତନ ଏହାକୁ ମାନୁନାହାନ୍ତି କାହିଁକି? ଦେବାଶିଷଙ୍କଠାରୁ କବିତା ଆଇନଗତ ଭାବେ ଅଲଗା ହୋଇଛନ୍ତି କି? ଯଦି ହୋଇନାହାନ୍ତି, ତେବେ ସେ ନିଜକୁ ସନାତନଙ୍କ ବୋହୂ ବୋଲି କେମିତି ଦାବି କରୁଛନ୍ତି? ଏହି ପୁରା ପ୍ରସଙ୍ଗରେ ଏଯାଏଁ କିନ୍ତୁ ପଙ୍କଜଙ୍କ ପ୍ରତିକ୍ରିୟା ମିଳିପାରିନାହିଁ। କେନ୍ଦୁଝରରୁ ପ୍ରଣୟ ପାଣି ଏବଂ ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି।
ସ୍ୱାଗତ। ଲୋକସଭାରେ କାଟ ଖାଇଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ମାନ୍ୟତା ସମ୍ପର୍କିତ ସାଂସଦ ଭର୍ତ୍ତୃହରି ମହତାବଙ୍କ ସଂଶୋଧନ ପ୍ରସ୍ତାବ। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବରେ ଧାରା 110 ଅନୁଯାୟୀ ଏକ ସଂଶୋଧନ ପାଇଁ ଏହି ପ୍ରସ୍ତାବ ଆଣିଥିଲେ ଲୋକସଭାରେ ବିଜେଡି ନେତା ଭର୍ତ୍ତୃହରି ମହତାବ। ବାଚନିକ ଭୋଟରେ ଏହା ଖାରଜ ହୋଇଥିଲା, କିନ୍ତୁ ଏହା ଉପରେ ଡିଭିଜନ ପାଇଁ ଦାବି କରିଥିଲେ ଭର୍ତ୍ତୃହରି। ଫଳରେ ଭୋଟିଂ ହୋଇଥିଲା, କିନ୍ତୁ ଏଥିରେ ମଧ୍ୟ ବିଜେଡି ସାଂସଦଙ୍କୁ ନିରାଶ ହେବାକୁ ପଡ଼ିଥିଲା। ସଂଶୋଧନ ପ୍ରସ୍ତାବ ସପକ୍ଷରେ 79 ଜଣ ଭୋଟ ଦେଇଥିବା ବେଳେ ବିପକ୍ଷରେ 222 ଜଣ ଭୋଟ ଦେଇଥିଲେ। ଫଳରେ ପ୍ରସ୍ତାବଟି କାଟ ଖାଇଥିଲା।
ଆମ କଥାଟାକୁ ଆମେ ଆଜି ଉପସ୍ଥାପନ କଲୁ, କାରଣ ସେ ସମ୍ପର୍କରେ କୌଣସି ସୂଚନା ରାଷ୍ଟ୍ରପତିଙ୍କ ଭାଷଣରେ ନଥିଲା। ସେଥିପାଇଁ ଯେତେବେଳେ ଖାରଜ ହେଇଗଲା ଆମର ପ୍ରସ୍ତାବଟି, ମୁଁ କହିଥିଲି ଆଉ ଦିନେ ଓଡ଼ିଶା ଅପେକ୍ଷା କରିବ ଯେତେବେଳେ ଏ ପ୍ରସ୍ତାବକୁ ଆମେ ଗୃହୀତ କରାଇବୁ।
ବିଜେପି ଶାସକ ଦଳ ଯେ ଅଛି, ଏନଡିଏ ବିଜେପି ତଥା ନରେନ୍ଦ୍ର ମୋଦି ନିଜେ ଏ ପ୍ରସ୍ତାବ ଏଗେନଷ୍ଟରେ ଭୋଟ ଦେଲେ। ଏହାଠୁ ଆମେ ଜାଣିପାରୁଛୁ ବିଜେପିର ଓଡ଼ିଶା ପ୍ରତି କେତେ ସ୍ନେହ ଅଛି, ଓଡ଼ିଶାର କେତେ ଉନ୍ନତି, କେତେ ବିକାଶ ଚାହୁଁଛି।
ଏନଡିଏ ସରକାର ସଂଶୋଧନ ପ୍ରସ୍ତାବର ମାନେ ବିପକ୍ଷରେ ଭୋଟ ନ ଦେଇକରି ସପକ୍ଷରେ ଭୋଟ ଦେଇକରି ନିଜେ ନିଜେ ପରାଜିତ ହେଇଥାନ୍ତା କି? ଏଇଟା ତ କେବେ ସମ୍ଭବ ନୁହେଁ। ତେଣୁ ପ୍ରଥମ କଥା ହେଲା, ସେଥିପାଇଁ ଆମେ ଯେଉଁ ବିପକ୍ଷରେ ଭୋଟ ଦେଲୁ ତାକୁ ସେ ଦୃଷ୍ଟିରେ ଦେଖିବା ଦରକାର ଅଛି।
ବିରୋଧୀଙ୍କୁ ପ୍ରଧାନମନ୍ତ୍ରୀଙ୍କ ଜୋରଦାର ସମାଲୋଚନା। ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଆଲୋଚନାରେ ଭାଗ ନେଇ ମୋଦି କଂଗ୍ରେସ, ବିଶେଷ କରି ରାହୁଲ ଗାନ୍ଧୀଙ୍କୁ ଟାର୍ଗେଟ କରିଥିଲେ। ତା ସହ ସଂସଦର ଗାରିମା ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ।
ये आवश्यक है कि हमारी एग्जीक्यूटिव की अकाउंटेबिलिटी कैसे हम बढ़ाएं। ये जब तक हम मिलकर के नहीं करेंगे, ये अकाउंटेबिलिटी संभव नहीं होगी।
ଶବ୍ଦ ବାଣରେ ବିରୋଧୀଙ୍କୁ ଘାଇଲା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭାରେ ରାଷ୍ଟ୍ରପତିଙ୍କ ଅଭିଭାଷଣ ଉପରେ ଆଗତ ଧନ୍ୟବାଦ ପ୍ରସ୍ତାବ ଉପରେ ହୋଇଥିବା ଚର୍ଚ୍ଚାରେ ଭାଗ ନେଇ ପ୍ରଧାନମନ୍ତ୍ରୀ ବିରୋଧୀଙ୍କୁ ଟାର୍ଗେଟ କରିଥିଲେ। ହୀନମନ୍ୟତା ଯୋଗୁଁ ବିରୋଧୀ ସଂସଦକୁ ଚାଲିବାକୁ ଦେଉନଥିବା ସେ ଅଭିଯୋଗ କରିଥିଲେ। ଏହାଦ୍ୱାରା କାହାରି ଉନ୍ନତି ହେବ ନାହିଁ ବୋଲି କହିଥିଲେ ମୋଦି।
ये सदन क्यों नहीं चलने दिया जाता है? इसलिए नहीं कि सरकार के प्रति रोष है, एक इंफीरियरिटी कॉम्प्लेक्स के कारण नहीं चलने दिया जाता, क्योंकि विपक्ष में भी ऐसे होनहार सांसद है, ऐसे होनहार सांसद है, और मैं मानता हूं उनको सुनना, उनके विचार अपने आप में एक बहुत बड़ी एसेट है। लेकिन अगर सदन चलेगा तो उनको बोलने का अवसर मिलेगा, अगर वो बनेंगे, बोलेंगे तो बहुत उनकी जय जयकार होगी, तब हमारा क्या होगा? ये चिंता सता रही है, ये इंफीरियरिटी है।
ମନରେଗା ଯୋଜନାର ଉଲ୍ଲେଖ କରି ସେ କଂଗ୍ରେସକୁ ସମାଲୋଚନା କରିଥିଲେ। 60 ବର୍ଷ ଶାସନ କାଳରେ କଂଗ୍ରେସ ଦାରିଦ୍ର୍ୟ ଦୂରୀକରଣ ଲାଗି ପଦକ୍ଷେପ ନେଇଥିଲେ ଏହି ଯୋଜନାର ଆବଶ୍ୟକତା ପଡ଼ିନଥାନ୍ତା ବୋଲି ସେ କହିଥିଲେ। ଅନ୍ୟପକ୍ଷରେ ରାହୁଲ ବଡ଼ମାନଙ୍କୁ ସମ୍ମାନ ଦେବା ଶିଖିନଥିବା ମୋଦି କଟାକ୍ଷ କରିଥିଲେ।
27 सितंबर 2013 हमारे देश के सम्माननीय प्रधानमंत्री डॉक्टर मनमोहन सिंह जी अमेरिका में थे। अमेरिका के राष्ट्रपति के साथ उनका बायलैटरल टॉक होना था। देश के सम्मानीय नेता थे। हिंदुस्तान की कैबिनेट, उस कैबिनेट ने जो निर्णय किया, उस निर्णय को 27 सितंबर 2013 पत्रकार परिषद में फाड़ दिया गया था। ऑर्डिनेंस को फाड़ दिया गया था। अपनों से बड़ों का मान, सम्मान, आदर।
ବିଭିନ୍ନ ପ୍ରସଙ୍ଗରେ ନେହେରୁ, ଇନ୍ଦିରା ଓ ରାଜୀବ ଗାନ୍ଧୀଙ୍କ ବକ୍ତବ୍ୟ ଉଦ୍ଧାର କରି ସଂସଦର ଗାରିମା ବଜାୟ ରଖିବା ପାଇଁ ସେ ଆହ୍ୱାନ ଦେଇଥିଲେ। Bureau report, OTV. Bulletin ଶେଷରେ ହେଡଲାଇନ୍ସ ପୁଣି ଥରେ। ଖୋଲୁଛି ଶୁଭଙ୍କର ଡାଏରୀର ଗୁମର। ସିଶୋର ଚିଟଫଣ୍ଡ ଲିଙ୍କ ନେଇ ଆଇଜି କୋଚେଙ୍କୁ ସିବିଆଇର ଜେରା। କହିଲେ ଯାହା ସ୍ପଷ୍ଟୀକରଣ ମଗାଯାଇଥିଲା ସବୁ କହିଛି। ପୋଲିସ ଜାଲରେ ଡି ବ୍ରଦର୍ସଙ୍କ ସହଯୋଗୀ ଆର୍ମସ ଡିଲର ପ୍ରକାଶ ବେହେରାଙ୍କ ସହ 3 ଗିରଫ। ଏପଟେ ସାରଥୀଙ୍କୁ ଇଡିର ମାରାଥନ ଜେରା। କୃଷି କ୍ୟାବିନେଟ୍ର ପ୍ରଥମ ବୈଠକ। ମୁଖ୍ୟମନ୍ତ୍ରୀ କହିଲେ ବଜେଟ୍ରେ କୃଷି ପାଇଁ ହେବ ଅଧିକ ବ୍ୟୟବରାଦ। ବିରୋଧୀ କହିଲେ ଖାଲି ଭେଳିକି। ଅନ୍ୟ ଦଳରୁ ବିଜେଡିକୁ ଆସିଥିବା ନେତାଙ୍କୁ ନବୀନଙ୍କ ରିୱାର୍ଡ। ବିମ୍ବାଧର, ଅନୁପ ସୁବାସଙ୍କ ସମେତ 5 ଜଣଙ୍କୁ ସାଂଗଠନିକ ଗୁରୁ ଦାୟିତ୍ୱ। ପଞ୍ଚାୟତ ନିର୍ବାଚନ ପାଇଁ ଗୋଟି ଖେଳିଥିବା ଚର୍ଚ୍ଚା। ବିଦ୍ୟୁତ ଉପଭୋକ୍ତାଙ୍କ ସିକ୍ୟୁରିଟି ଟଙ୍କା ହେରଫେର ପ୍ରସଙ୍ଗ। କେବଳ କାଗଜ କଲମରେ ନେଣଦେଣ ହୋଇଛି 300 କୋଟି। ସିଏଜି ଅଡିଟ୍ ପାଇଁ ଦାବି। ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ନିଜକୁ ସନାତନ ମହାକୁଡ଼ଙ୍କ ବୋହୂ ବୋଲି ପୁଣି ଦାବି କଲେ କବିତା। କହିଲେ ଡିଏନ୍ଏ ଟେଷ୍ଟ ଦେବାକୁ ପ୍ରସ୍ତୁତ। ଏପଟେ ମୁହଁ ଖୋଲିଲେ କବିତାଙ୍କ ଅସଲ ସ୍ୱାମୀ। ଏବଂ ପାର୍ଲାମେଣ୍ଟରେ ବିରୋଧୀଙ୍କ ଉପରେ ବର୍ଷିଲେ ମୋଦି। କହିଲେ ହୀନମାନ୍ୟତା ଯୋଗୁଁ ଗୃହ ଚାଲିବାକୁ ଦେଉନାହାନ୍ତି। ଏପଟେ କାଟ ଖାଇଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ପ୍ରସ୍ତାବ। ବୁଲେଟିନ୍କୁ ଏଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ odishatv.in। ନମସ୍କାର।